ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳର ଆରମ୍ଭ ହେଇଗଲା ଏଇଠି ମିଆଁଠୁ। ମିଆଁ ପରେ ପରେ ଦେଖନ୍ତୁ ଗୋଟେ ଏଇ ତ ଆସିଗଲା। ଆଉ ଏଇ ପାରା, ଆମ ଗୁଡଲୁର ଧଳା ପାରା। ୟାର ପାରା ରଖିବା ସଉକ, 5ଟା ପାରା କରିସାରିଲାଣି ଜନ୍ମ ପୁରା। ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ ପାଚିଲା ଭଣ୍ଡା, ଯେଉଁଥିରେ କି ପ୍ରଚୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଅଛି ଆଉ ଖାଦ୍ୟ ହଜମ କରିବାର ପ୍ରକ୍ରିୟା ବହୁତ ଅଧିକ। ଯେହେତୁ ଆମ ଦେହ ଖରାପ ଅଛି, ଆମେ ସେଥିପାଇଁ ବାହାର ଖାଦ୍ୟ ଖାଉନାହୁଁ। ସେଥିପାଇଁ ପାଚିଲା ଭଣ୍ଡା ଖାଇକି ଆଜି ସକାଳଟା ଆରମ୍ଭ ହେଇଥିଲା। ତାପରେ ଯିବା ଆମର ଦେହ। ଆଜ୍ଞା ହଁ, ଦେଖନ୍ତୁ ଏଇ ଯେଉଁ ମାହୋଲଟା କ'ଣ ପାଇଁ ଅଛି ନା, ଦେଖନ୍ତୁ ଲଙ୍କା ଧନିଆ ପତ୍ର ତ ମୁଁ କହିଥିଲି ଯେମିତି ଭିଡ଼ିଓଟା ପୁରା ବନେଇବା ପାଇଁ ହିଁ ହେଇଛି। ଅଦା, ଲଙ୍କା, ଧନିଆ ପତ୍ର, ଭୃସଙ୍ଗା ପତ୍ର, ତା ସହିତ ପୁଦିନା ପତ୍ର ମଧ୍ୟ ଅଛି, ଆଉ ଲେମ୍ବୁ, କଞ୍ଚା ଅଦା। ତ ମାହୋଲକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଚିକେନ୍ ପକୋଡ଼ାର ହିଁ ମାହୋଲ। ଆଉ ଦେହ ଖରାପ ହେଲେ କ'ଣ ହେବ, ଖାଇବା ପାଇଁ ତ ଇଚ୍ଛା ହେଇଛି, ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ବନେଇବା ପାଇଁ ଚାଲିଲୁ ଇଭିନିଂର ସ୍ନାକ୍ସ ଆଣ୍ଡ ଡିନର୍ ପାଇଁ ତରକାରୀ। ଚାଲନ୍ତୁ ବନେଇବା। ଏଇଠି ମୁଁ ଟିକେ ବ୍ଲଗ୍ ବନେଇଲି। ଏପଟେ ରୋଷେଇ ଚାଲିଛି। ରୋଷେଇରେ ଆମର କିଛି ଅବଦାନ ନାହିଁ, ଆମେ କେବଳ ଖାଇବୁ, କଟାକଟି କରି ଥୋଇଦେଲୁ। ବର୍ତ୍ତମାନ ଏ ମାହୋଲଟା କେମିତି କରିଛି ମୁଁ ସଜଡ଼ା ସଜଡ଼ି କରିକି, ସେଇଟା ହିଁ ଆପଣମାନେ ଜଣେଇବେ। ବାକି ରୋଷେଇର ଟେଷ୍ଟ ମୁଁ ଜଣେଇବି। ଆଉ ତାପରେ ଆମେ ଚାଲିଲୁ ପଇଡ଼ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମେ ପୁଅ ପଇଡ଼ ଛଡ଼ାଉଛି। ମୁଁ ତାକୁ ଗୋଟେ ପଇଡ଼ ଛଡ଼ାଇବା ପାଇଁ ମୋର ମଧ୍ୟ କହିଦେଲି, ତାର ମୋର ମିଶିକିରି ଖାଇଦେଲୁ। ଏଇଠି କ'ଣ ହେଇଛି ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି। ହଁ, ଏଇଠି ଅଣ୍ଡା ପଡ଼ିଲା ଚିକେନରେ, ତା ଦେହରେ କର୍ଣ୍ଣଫ୍ଲୋର୍ ପଡ଼ିଲା, ତାପରେ ବେସନ ଟିକେ ପଡ଼ିଛି। ରେସିପିଟା ବେସନ ଟିକେ ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିକି ତାର ଗୋଟିଏ ଗୋଳା ଗୋଳି ହେଇକି ହେବ। ତ ଆମେ ଚାଲିଲୁ ସିଆଡ଼େ ପଇଡ଼ ଖାଇବା ପାଇଁ। ଏଠି ମୁଁ ପଇଡ଼ ଛେଇ ଯାଇଛି ଯେହେତୁ, ମୁଁ ତାକୁ ପିଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶୁଣୁଥିଲେ ତ ଛୋଟ ପିଲାମାନଙ୍କର ବଡ଼ ଭଉଣୀମାନଙ୍କ ଉପରେ କେମିତି ଅତ୍ୟାଚାର, ସମ୍ଭାଳିଯିବା କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୋତେ ତ ଭଲ ଲାଗେ ନେଚର୍, ନେଚର୍ ସହିତ ରହିବା, ନେଚର୍ର ଫଟୋ ଉଠାଇବା। ଆଉ ମୋ କ୍ୟାମେରା କେବଳ ଫଟୋ, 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 କେବଳ ନେଚର୍ ସହିତ। ଆଜ୍ଞା, ଆରମ୍ଭ ହେଇଗଲା। ୱାଓ, ପୁରା ଇଚ୍ଛା ହେଲାଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଛାଡ଼ନ୍ତୁ, ଖାଇହେବନି, ସବୁ ଛଣା ହେଇସାରିଲା ପରେ ହିଁ ଟେଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ସମସ୍ତେ ଏକାଠି ହିଁ ଖାଇବାକୁ ପଡ଼ିବ। ଆଉ ଜଣେ ଖାଉ ଖାଉ ଯଦି ସରିଗଲା, ପୁଣି ଅସୁବିଧା ହେବ ନା। ଏଇଠି ଦେଖନ୍ତୁ, ମୁଁ ଖାଇସାରିଲାଣି। ପଇଡ଼ଟାକୁ ଛଡ଼େଇକି ପିଇ ସାରିଲା ପରେ ତା'ର ନଡ଼ିଆଟାକୁ ଖାଇଦେଉଛି। ଏଇଟା ବହୁତ ଟେଷ୍ଟି, ବହୁତ ବି ବଢ଼ିଆ ଲାଗିଲା। କାହାକୁ ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ଜଣେଇବେ। କମେଣ୍ଟ ତ ଆପଣମାନେ ଜଣେଇବେନି ଯେହେତୁ ଭିଉଅର୍ସ ମୋର ନାହାନ୍ତି, ଫିର୍ ବି ମୁଁ କହିଦେଉଛି କମେଣ୍ଟରେ ଜଣେଇବେ ବୋଲି। ଆଉ ଆପଣମାନଙ୍କ ଆଡ଼େ ପଇଡ଼ ନଡ଼ିଆ ଅଛି ନା ନାହିଁ କହିବେ। ଆମର ତ ଏଆଡ଼େ ଏମିତି ଥିଲା। ଆମର ଆସିଗଲା ପକୋଡ଼ା। ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ତ କ୍ୟାମେରା ସାମ୍ନାକୁ କେହି ଆସିବା ପାଇଁ ତ ପ୍ରାୟ ରାଜି ହେଉନାହାନ୍ତି, ତ ମୁଁ ହିଁ ଗାର୍ନିସିଂ କରିବାରେ ବ୍ୟସ୍ତ, ଫଟୋ ଉଠାଇବାରେ ବ୍ୟସ୍ତ। ଆଣ୍ଡ ଏଇଠି ଦେଖନ୍ତୁ, ପକୋଡ଼ାଟା ମୁଁ ନେଇ ଚାଲିଲି, ଚାଲୁଛି। ତ ଏଇଟା କ୍ୟାମେରା ବନେଇବା ପାଇଁ ଚାଲିଛି, ଚାଲିଛି, ଚାଲିଛି। ଆପଣମାନଙ୍କୁ ପକୋଡ଼ା ଖାଇବା ପାଇଁ ଭଲ ଲାଗେ ତ ନନ୍ ଭେଜିଟେରିଆନ୍, ଭେଜିଟେରିଆନ୍, ଆମେ ଟୋଟାଲ୍ ମିଶାମିଶି। ତ ଆପଣମାନଙ୍କୁ ଯଦି ଭେଜିଟେରିଆନ୍ ମାନେ ତ ଆପଣମାନଙ୍କୁ ଏ ଭିଡ଼ିଓଟି ମୋତେ ଭଲ ଲାଗିବ ନାହିଁ। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ଜଣେଇ କହିବେ ଲେଡ଼ିଜ୍ ଜଣକ କେମିତି ଲାଗିଲା। ଶୁଣୁଥିଲେ ତ ଆପଣମାନେ, ଏମିତି ଥିଲା ଆମର ବାଡ଼ିଆ ପିଟା କଳିକଜିଆ। ତାପରେ ଆମେ ଚାଲିଲୁ ତରକାରୀ ପାଇଁ। ତରକାରୀ ପାଇଁ ମୁଁ ବର୍ତ୍ତମାନ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଛେଚି ଦେଇଛି। ଏଠି ଆଗରୁ ମ୍ୟାରିନେଟ୍ ହେଇକି ରହିଥିଲା। ତାପରେ ମସଲା କଷା ଚାଲିଛି। ତ ଆମର ପୋଦିନା ଚଟନି ବାଲା ତରକାରୀ ହେବାର ଅଛି, କିନ୍ତୁ ବହୁତ କମ୍ ପୋଦିନା ଆଣିଥିଲି ଯେହେତୁ ବେଶୀ ତରକାରୀ ଗ୍ରିନେରୀ ଗ୍ରିନେରୀ ହେଇପାରିବନି ଆଶା ଲାଗୁଛି। ତ ଫିର୍ ବି ଟେଷ୍ଟ ଆସିବ।
ଲୁଣ ପକେଇବୁନ ଆଉ କିଛି ନାଇଁ, ମସଲା ତା ଟିକେ ନେଇ ପଡ଼ିଥିଲା।
ଆଜ୍ଞା ହଁ, ଆମର ଏପଟେ ଚୁଲିରେ ହିଁ ଚିକେନ୍ କରାହୁଏ। ଚିକେନ୍ କ'ଣ, ମାଛ ବି ଚୁଲିରେ ହିଁ କରାହୁଏ, କାହିଁକି ନା ଗ୍ୟାସ୍ରେ ଆଇଁଷ ପ୍ରବେଶ ନିଷେଧ ଅଟେ। ତ ଆପଣମାନଙ୍କ ସାଇଡ଼୍ରେ ଯଦି ଏମିତି କିଛି ରୁଲ୍ସ ରେଗୁଲେସନ୍ ଥାଏ ଜଣେଇବେ। ଆମେ ତ ଏମିତି ସଫର ହଉ, ଟିକେ ଆଇଁଷ ଖାଇବା ପାଇଁ ହେଲେ ଚୁଲିରେ ହିଁ କଷିବା ପାଇଁ ପଡ଼ିଥାଏ ଆମକୁ। ଚାଲନ୍ତୁ, ଖାଇବାକୁ ତ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ କଲେ ତ ମିଳିବ। ଆଉ କଷା ବର୍ତ୍ତମାନ ଆସିଗଲା। କେମିତି ଲାଗୁଛି ଆପଣମାନେ ଜଣେଇବେ। ୱାଓ, ଏଇଟା ମୁଁ ରୁଟିରେ ଖାଇବା ପାଇଁ ଯାଉଛି। ତ ରୁଟି ସହିତ ଚିକେନ୍ କେମିତି ଲାଗିବ ଆପଣମାନେ ତ ଜାଣିପାରୁଥିବେ ଯେ କେତେ ଟେଷ୍ଟି। ଚିକେନ୍ର କଷାକୁ ଦେଖିକି ବି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଆପଣମାନଙ୍କୁ କାହାକୁ ରୁଟି ସହିତ ଚିକେନ୍ ଖାଇବା ପାଇଁ ଭଲ ଲାଗେ କହିବେ, ନିହାତି ଜଣେଇବେ। ଆଉ ଚିକେନ୍ଟା ଆପଣମାନଙ୍କୁ କେମିତି ଦେଖାଗଲା ବି ସେଇଟା ଜଣେଇବେ। ଠିକ୍ ଅଛି। ହଁ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। କେମିତି ଜଣେଇବେ? କମେଣ୍ଟରେ ନୁହେଁ, କମେଣ୍ଟରେ ମୁଁ ଜଣେଇବେ ଜଣେଇବେ କହି କହି କେହି କମେଣ୍ଟରେ ଜଣେଇବାର ନାହାନ୍ତି। ତ ଦୟାକରି ଆପଣମାନେ ଲାଇକ୍ ମାଧ୍ୟମରେ ଜଣେଇ ଦିଅନ୍ତୁ ଟିକେ, ତ ମୁଁ ଟିକେ ଖୁସି ହେଇଯିବି, ମୋଟିଭେଟ୍ ହେଇଯିବି, ତ ମୋତେ ଆଉ କିଛି ଭିଡ଼ିଓ କରିବା ପାଇଁ ଖୁସି ଲାଗିବ। ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ।